ଗଜପତି ଜିଲ୍ଲାରେ କିଛି ଦିନ ହେଲା କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ବ୍ୟକ୍ତିମାନଙ୍କ ସଂଖ୍ୟା 191କୁ ପହଞ୍ଚିଲା। ସେଥିମଧ୍ୟରୁ ସାତ ଗୋଟି କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ଏବଂ ଅମରା ଗ୍ରାମର ଚିହ୍ନଟ କରାଯାଇଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ଦୁଇ ଗ୍ରାମକୁ ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ କରି କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷିତ କରି ପୋଲିସ କର୍ମଚାରୀଙ୍କୁ ଉକ୍ତ ସ୍ଥାନରେ ମୁତୟନ କରାଯାଇଛି।
ସାର୍, କୁହନ୍ତୁ ସାର୍।
ହଁ, ଆମର ଡାଳିମ୍ବପୁର ଭିଲେଜ ଯୋଉଠି ସାତଟା କେସ୍ ଡିଟେକ୍ଟ ହେଇଛି ପଜିଟିଭ ଆସିଲା ପରେ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମର ଦୁଇଟା ଭିଲେଜକୁ ନେଇକରି, ଡାଳିମ୍ବପୁର ଆଉ ଅମରା, ଏ ଦୁଇଟି ଭିଲେଜକୁ ନେଇକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ତ ସେଥିପାଇଁ ଆମର ସବୁଆଡୁ ଯୋଉ ରାସ୍ତା ଅଛି, କନେକ୍ଟିଂ ରୋଡ୍ସ, ସେସବୁ ରେଷ୍ଟ୍ରିକ୍ସନ ହେଇଛି ଆଉ ତାକୁ ନୋ ଏଣ୍ଟ୍ରି ଜୋନ୍ ଘୋଷଣା କରାଯାଇଛି ଏବଂ ଆମର ଆକ୍ଟିଭ ସର୍ଭିଲାନ୍ସ ଚାଲିଛି, ହେଲ୍ଥ ଟିମ୍ ଭିତରେ ଅଛନ୍ତି। ଆଉ ବାକି ଯାହା ରହିଲା, 2 କିଲୋମିଟର ରେଡିୟସରେ ଯୋଉ ଭିଲେଜ ଅଛି, ତାକୁ ବଫର ଜୋନରେ ନେଇକି ଆମର ସର୍ଭିଲାନ୍ସ ଚାଲିଛି। ଏଠି ସ୍ଥାନୀୟ ସରପଞ୍ଚ, ତାଙ୍କର ସହାୟତା ନିଆଯାଉଛି। ଭିତରେ ବି ଯୋଉ ପ୍ରକାର ବି ସାହାଯ୍ୟ ଆବଶ୍ୟକ, ଅତ୍ୟାବଶ୍ୟକୀୟ ଜିନିଷ ହଉ, ଔଷଧ ପତ୍ର ଯାହା ବି କିଛି ଅଛି, ଆମର ଭିତରେ ଆରେଞ୍ଜମେଣ୍ଟ ଅଛି। ବାହାରେ ବି ଆମେ ଭେହିକେଲ ସବୁ ଆରେଞ୍ଜ କରିଛୁ। ଯାହା ବି ଆବଶ୍ୟକ ପଡ଼ିବ, ଆମେ ବାହାରୁ ଆଣିକି ସପ୍ଲାଇ କରୁଛୁ।
ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।